କଟକ ଜିଲ୍ଲା ମାହାଙ୍ଗା ଥାନା ପରିସରରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ସତ୍ୟପିରଙ୍କ ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନେ ଜରିଆ ନଦୀରୁ ଜଳବରଣୀ କରି ମନ୍ଦିର ସ୍ଥଳରେ ଘଟ ସ୍ଥାପନ କରିଥିଲେ। ପ୍ରଭୁ ସତ୍ୟପୀର ମନ୍ଦିରରୁ ମା ଭୁବନେଶ୍ୱରୀଙ୍କୁ ସୁସଜ୍ଜିତ ବିମାନରେ ମାହାଙ୍ଗାର ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇ ଭୋଗ ଲାଗି କରାଯାଇଥିଲା। ମା ଭୁବନେଶ୍ୱରୀଙ୍କୁ ଏକ ଶୋଭାଯାତ୍ରାରେ ମାହାଙ୍ଗା ମେଡିକାଲ ପରିସରରେ ଥିବା ଧବଳେଶ୍ୱର ମନ୍ଦିରକୁ ନିଆଯିବା ସହ ହରିହରଙ୍କ ଭେଟ ହୋଇଥିଲା। ବିବାହ ପରେ ମା ଭୁବନେଶ୍ୱରୀଙ୍କୁ ମନ୍ଦିରକୁ ଅଣାଯାଇ ସ୍ଥାପନ କରାଯାଇଥିଲା। କନ୍ୟା ପିତା ଭାବେ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ବର ପିତା ଭାବେ ଡକ୍ଟର ସଞ୍ଜୟ କୁମାର ମହାନ୍ତି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଆଇ ପ୍ରିୟଦର୍ଶିନୀ ଇପ୍ସିତା, ଏସ୍ଆଇ ପ୍ରିୟଦର୍ଶିନୀ ସେଠୀ, ଏଏସ୍ଆଇ ପ୍ରୀତିରଞ୍ଜନ ରାୟ, ଭୀଷ୍ମ ପ୍ରଧାନ, ନରେନ୍ଦ୍ର ଖୁଣ୍ଟିଆ, ତପନ ନାୟକ, ଗୋପବନ୍ଧୁ ମଲ୍ଲିକ, ଡାକ୍ତର ଜ୍ଞାନରଞ୍ଜନ, ଡାକ୍ତର ସିଦ୍ଧାନ୍ତ, ହୃଷିକେଶ ଲାଲ, ଯୋଗେଶ ମହାନ୍ତି, ଭୂପେନ ଚାଟାର୍ଜୀ, ନିରଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଜୟ ନାୟକ, ମହେଶ୍ୱର ସାହୁ, ବିରଞ୍ଚି ମହାନ୍ତି, ଗୌତମ ଲାଲ, ଦୁର୍ଗାପ୍ରସାଦ ବାରିକ, ଭବାନୀ ଲାଲ, ବିଜୟ ଶ୍ରୀବାସ୍ତବଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ପୋଲିସ ଓ ମେଡିକାଲର ସମସ୍ତ କର୍ମଚାରୀମାନେ ଉତ୍ସବରେ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।